ଆଜି ଭଦ୍ରକ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲାର 7 ଗୋଟି ବ୍ଲକରେ ଏକା ସାଙ୍ଗରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର 3337 କୋଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 109 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ 5000ରୁ ଅଧିକ ମହିଳାମାନଙ୍କ ସହିତ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦର ସଦସ୍ୟମାନେ ଯୋଗ ଦେଇଥିଲେ। ସେହିପରି 7 ଗୋଟି ବ୍ଲକରେ ମଧ୍ୟ ଏପରିକି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ଧାମନଗରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଉପସ୍ଥିତ ରହି ନିଜ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କିଭଳି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗକୁ ଯାଉଛି ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିବା ସହିତ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବିଧାୟକ ଓ ଜିଲ୍ଲାପାଳ।
ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ, ସାରା ଓଡ଼ିଶାର ଯେଉଁ ବିକାଶ ଚାଲିଛି, ତା ମଧ୍ୟରେ ମଧ୍ୟ ଭଦ୍ରକରେ ଯେଉଁ ବିକାଶ ଚାଲିଛି ଏବଂ ଭଦ୍ରକରେ ଆପଣମାନେ ଜଣାଇ ଦେବାକୁ ଚାହୁଁଛି, 1000 କୋଟି ଉର୍ଦ୍ଧ୍ୱ ଟଙ୍କାରେ ବିଭିନ୍ନ ସେକ୍ଟର, ସ୍ୱାସ୍ଥ୍ୟ, ଶିକ୍ଷା, ରୋଡ଼ ଏବଂ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଭଦ୍ରକରେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱର କାମ ଚାଲିଛି, ବିକାଶ କାମ। ଏବଂ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ିଗଲା, ଆମ ଓଡ଼ିଶା ନବୀନ ଓଡ଼ିଶା। ଏବଂ ଭଦ୍ରକର 36ଟା ପଞ୍ଚାୟତ, 500 ୱାର୍ଡ଼ରେ 579ଟି ପ୍ରୋଜେକ୍ଟ ଯୋଡ଼ି ହେଇଛି, ଯାହା 18 କୋଟି ଟଙ୍କାରେ। ବିଭିନ୍ନ ୱାର୍ଡ଼ରେ ଥିବା ମନ୍ଦିର, କେଉଁଠି କୋଠଘର, କେଉଁଠି ଭାଗବତ ଟୁଙ୍ଗି, କେଉଁଠି ଜଗନ୍ନାଥ ମନ୍ଦିର, କେଉଁଠି ମସଜିଦ୍, କେଉଁଠି ମଜାର ଅଛି ଏବଂ କେଉଁଠି ସ୍କୁଲ ଘର, କେଉଁଠି ମିଶନ ଶକ୍ତି ଗୃହ, ଏଇଭଳି ପ୍ରତ୍ୟେକ ୱାର୍ଡ଼କୁ କିଛି କିଛି ପ୍ରୋଜେକ୍ଟ ଦିଆହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା କରି ଦିଆହେଇଛି। ଏବଂ ଟୋଟାଲ୍ ହେଉଛି ଆମ 36ଟା ପଞ୍ଚାୟତକୁ 18 କୋଟି ଟଙ୍କା ଦିଆହେଇଛି, ସମସ୍ତ ଗ୍ରାମବାସୀମାନଙ୍କର ଯେଉଁ କାମ ଥିଲା ବା ଡେଭଲପମେଣ୍ଟ କାମ ଥିଲା, ତାକୁ ପୂରଣ କରିବା ପାଇଁ। ଏଇ ଡିମାଣ୍ଡଟା ଆମେ ଯେତେବେଳେ 5T secretary ଆସିଲେ ସେତେବେଳେ ଦିଆହେଇଥିଲା। ମୋଚିରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣ, ତାହା ଆପଣମାନେ ଶୁଣିଥିବେ। ଆଜି 5T secretary କହିଲେ ଯେ ୟାର DPR କାମ ଚାଲିଛି ଏବଂ ଯେଉଁଠି ଯାହା ଜମି ଅଧିଗ୍ରହଣ ହେବ ତାକୁ କରାଯାଇକି ଚଉଡ଼ା କରାଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି। ସେଠି ଆମର 7ଟି ବ୍ଲକ, ଟୋଟାଲ 218ଟି ପଞ୍ଚାୟତକୁ 109 କରୋଡ଼ର ରୂପେ ଦିଆଯାଇଛି। ଆଣ୍ଡ ସେ 109 କରୋଡ଼ରେ ପାଖାପାଖି 3337 ପ୍ରୋଜେକ୍ଟସ୍, ଉନ୍ନୟନମୂଳକ ପ୍ରୋଜେକ୍ଟସ୍ କରାଯିବ। ସେଥିରେ ପ୍ରାଇମେରୀ ସ୍କୁଲ୍ସ ପାଇଁ ଯେଉଁ ତାର ରିନୋଭେସନ୍ ଅଛି ସେଇଟା ହେବ, ତା ସହିତ ମିଶନ ଶକ୍ତି ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ହଉ, ଆମର ଯେଉଁ ମନ୍ଦିର ଅଛି ଜଗନ୍ନାଥ ସଂସ୍କୃତିର ବିଭିନ୍ନ ଇଏ ରହୁଛି, ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ହଉ, ଏ ବିଭିନ୍ନ କାର୍ଯ୍ୟ ଆମର 218ଟି ପଞ୍ଚାୟତର 109 କୋଟି ଟଙ୍କା ଖର୍ଚ୍ଚ କରିକି ହେବ।
ଆଉ ସାର୍, ନୂଆ ଭଦ୍ରକରେ ଯେଉଁ ଆପଣଙ୍କର ମୋଚି ଛକଠାରୁ ଭଦ୍ରକାଳୀ ରାସ୍ତା କାମ, ସେ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ସାର୍।
ଆମର ସେ ମୋଚି ଛକଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଯେଉଁ ସର୍ଭେ ହେବା କଥା, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଅଲରେଡ଼ି ସେ ସର୍ଭେ ପ୍ରକ୍ରିୟା ଚାଲିଛି। ସର୍ଭେ ପ୍ରକ୍ରିୟା ପୁରା ହେଲା ପରେ ଦେନ୍ DPR submit କରିକି ସେ ରାସ୍ତା ପାଇଁ ମଧ୍ୟ ଷ୍ଟେପ୍ସ ନିଆଯାଉଛି।